ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ କେଉଁ ଜାଗାରେ ଆସିକି ପହଞ୍ଚିଛି, ଏଇଟା ଦେଖିକି ଜାଣିପାରୁଥିବେ। ମୋ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ। ଦେଖି ଆଜି କ'ଣ ହବ ବୋଲି ଜାଣିପାରୁଥିବେ ନିଶ୍ଚିତ ଭାବରେ। ସେଗୁଡ଼ା ସବୁ ଦେଖିବା ପାଇଁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆରେ, ଇଆଡ଼େ କ'ଣ ପଶି ଆସିଲେଣି ଇଏ? କୁଆଡ଼େ ଆମେ ଯାଉଛେ କୁଆଡ଼େ? ରାସ୍ତାରେ ଏମିତି ରାସ୍ତା ହେଇଛି, ଆଉ ଏଇ ଚେନ୍ନାଇରେ ସବୁ ରାସ୍ତା କାମ ହେଇକି ଚାରିଆଡ଼େ ପୁରା ଅବସ୍ଥା ଖରାପ ହେଇଯାଇଛି। ଯାହା ବି ହଉ, ଆମେ ଗୋଟେ ଭଲ ରାସ୍ତାକୁ ଚାଲି ଆସିଲେ। ଭଲ ରାସ୍ତାକୁ ଆସିଲେ ଆସିଲେ, ବାବାରେ, ଇଏ କେଉଁଠି ଆମେ ଆସିକି ପହଞ୍ଚିଲେ? ସବୁ ସନଫ୍ଲାୱାର ଗୁଡ଼ା ଫୁଟିଛି, ବ୍ଲାକ୍ ଆଉ ୟେଲୋର ସନଫ୍ଲାୱାର। ଏ ବାପରେ, ଆମେ ତ ହ୍ୟାପି ବାର୍ଥଡେ। ଆଜି କାହାର ହ୍ୟାପି ବାର୍ଥଡେ ସେଟା ଦେଖନ୍ତୁ। ଏଇ ତ ଆମର ସବୁ ହ୍ୟାପି ବାର୍ଥଡେ ବୟ ବାହାରି ଆସିଲେ। ଆଉ ତାଙ୍କର ଆଉ କିଛି କଥା ନାହିଁ। ସେମାନେ କିଛି ଜାଣନ୍ତିନି, ଖାଲି ଜାଣନ୍ତି ବେଲୁନଟାକୁ ଉଠେଇବେ, ଫୁଟେଇବେ, ଏଇ କାମ କରନ୍ତି ଏମାନେ ଦୁଇ ଭାଇ। ଆପଣମାନେ ଭାବୁଥିବେ କାହାର ବର୍ଥଡେ। ଆମର ମୋ ଦିଅରଙ୍କ ଦିଅର ଏଇଠି ରୁହନ୍ତି ପାଖରେ ଚେନ୍ନାଇରେ, ଆଉ ତାଙ୍କ ପୁଅ ନମନର ବାର୍ଥଡେ। ତ ଆମେ ସେଥିପାଇଁ ମୋ ଦିଅରଙ୍କ ଘରକୁ ଯାଇଥିଲୁ। ଯାଇକି ସେଠି ପହଞ୍ଚିଲା ପରେ ଆମେ ଦେଖୁଛୁ ଏଗୁଡ଼ା ସବୁ। ଦେଖନ୍ତୁ, ବିଭାନ ତାର ଫଟୋ ଉଠେଇବ ବୋଲି କହିଲା, ମୋ ପାଖରେ କାଖ ହେଇକି ରହୁଛି, କାରଣ ନମନ କାଖ ହେଇକି ରହୁଥିଲା। ତା ଦେହ ଟିକେ ଭଲ ନଥିଲା, ତାକୁ ଜ୍ୱର ହେଇଯାଇଥିଲା। ଆମେ ସବୁ ଏତେ ସବୁ ପ୍ରୋଗ୍ରାମ୍ କଲା ଭିତରେ କିନ୍ତୁ ତା ଦେହ ଯେହେତୁ ତାକୁ ସାଥ ଦେଉନଥିଲା, ସେ ବିଚରା କରିବ କ'ଣ? ଆଉ ଜଣେ କାଖ ହେଲା ବେଳକୁ ଆଉ ଜଣେ କହୁଛି ଆସିକି ମୋତେ ବି କାଖ କର। ଦୁଇ ଜଣଙ୍କୁ ମୁଁ କାଖ କରିକି ଫଟୋ ଉଠେଇବା ସେସନ୍ ଷ୍ଟାର୍ଟ କରିଦେଇଥିନି। ଆଉ ତାପରେ ଯାହା ବି ହଉ, ଏଇସବୁ ଭିତରେ ଏମାନଙ୍କର ଦେଖନ୍ତୁ, ବିଭାନ ଆଉ ନମନ କେମିତି କ'ଣ କରୁଛନ୍ତି। ଆସିଯାଇଥିଲା କେକ୍ ବି ଆସିଯାଇଥିଲା। ତାପରେ କେକ୍ ଖୋଲା ଚାଲିଥିଲା। କେକ୍ଟା ଦେଖନ୍ତୁ, କେତେ ସୁନ୍ଦର କେକ୍ଟେ ଏଇଟା। ଏଇଟା ମାର୍ସା ଆଣ୍ଡ ବେୟରର ଯେଉଁ ଥିମ୍ଟା ବନେଇବ ବୋଲି ଭାବିଥିଲେ, କିନ୍ତୁ ସେମିତି ହେଇପାରିଲାନି। ଖାଲି ବିୟରଟାର ଆସିଲା, ବିୟର ଦୁଇଟା ବସିଛନ୍ତି। ଆଉ ଇଏ ଯେତେବେଳେ କେକ୍କୁ ଦେଖି ନେଇଛି, ବିଭାନ କଥା ତ ଆପଣମାନେ ଆଗରୁ ଜାଣିଥିବେ, ସେ କେକ୍ କାଟିବାର ପ୍ରାକ୍ଟିସ୍ କରେ। ତ ସେଥିପାଇଁ ସେ କ'ଣ କରୁଥିଲା ନା, ଏଠି ଆସିକି ପୁରା ପୋଜ୍ ଦେବାର ଲାଗି ପଡ଼ିଥିଲା। ମାନେ ସିଏ ଟୋଟାଲି ଛାଡ଼ିକି ଯାଉନଥିଲା, କାଳେ ତାକୁ ଛାଡ଼ି ଦେଇକି କେକ୍ଟାକୁ କିଏ କାଟିଦେବେ କି। ତାର ବାର୍ଥଡେ ନଥିଲା, କିନ୍ତୁ ସିଏ ଯେଉଁ ମାନେ ପ୍ରିପେୟାର ହେଇଥିଲା ପୁରା ତାର ବର୍ଥଡେ ଭଳିଆ, କାରଣ ସେ ବହୁତ ଏକ୍ସାଇଟେଡ଼ ଥିଲା। ଯେତେବେଳେ ଆମେ ତାକୁ କହିଦେଇଥିଲୁ କି ବେବି ଘରକୁ ଯିବା, ସେ ସକାଳୁ ବି ଏମିତି କରିଥିଲା କି ସ୍କୁଲ ଯିବନି କରିଥିଲା। ତାପରେ ତାର ଏକ୍ଜାମ୍ ଥିଲା, ତ ଆମେ ତାକୁ କାର ସାରିକି ଟିକେ ଲେଟ୍ ହେଲା ଆସିବା। ଯାହା ବି ହଉ, ଏଇସବୁ ଭିତରେ ଆମର ଗେଷ୍ଟ ବି ଆସିକି ପହଞ୍ଚି ଯାଇଥିଲେ। ଆଉ ଗେଷ୍ଟ ମାନେ ଯାହା ବି ନମନକୁ ଦେଉଛନ୍ତି, ନମନ କିଛି ବି ଶୁଣୁନି, କାରଣ ନମନକୁ ଜ୍ୱର ଥିଲା। ତ ସେଥିପାଇଁ ସିଏ ବିଚରା, ମାନେ ତାର ବର୍ଥଡେ, କିନ୍ତୁ ସିଏ କିଛି ବି ଏନ୍ଜୟ କରିପାରୁନି, ଖାଲି କାନ୍ଦିଲା, ଖାଲି କାନ୍ଦିଲା। ଆଉ ସେ ଯେତେବେଳେ କ୍ୟାଣ୍ଡେଲଟାକୁ ଲଗା ହେଇଯାଇଥିଲା, ତାକୁ କ୍ୟାଣ୍ଡେଲକୁ ଦେଖିକି ବି କାନ୍ଦିଲା। ତାକୁ ବହୁତ ବୁଝେଇବାକୁ ଆମେ ଟ୍ରାଏ କଲୁ, କିନ୍ତୁ ହେଇପାରିଲାନି। ସିଏ କାନ୍ଦି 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 କାନ୍ଦି, ଆଉ କେତେ ସମୟ ୱେଟ୍ କରିବେ, ସମସ୍ତେ ୱେଟ୍ କରିଛନ୍ତି। ତ ଲାଷ୍ଟକୁ ଆମେ ଏମିତି କଲୁ କି ଆଉ ସିଏ ତ ଟୋଟାଲି ମାନେ କେକ୍କୁ ଦେଖିଲା ବେଳକୁ କାନ୍ଦୁଥିଲା। ସେଥିପାଇଁ ତା ପାପା, ମାମା ଆଉ ବିଭାନ ମିଶିକି କେକ୍ଟିକୁ କାଟିଦେଲେ। ଆଉ ସେ ଖାଲି ଦେଖିଲା। ତାର କ'ଣ ହେଇଥିଲା, ମାନେ ଏତେ ତା ଦେହ ଖରାପ ଲାଗୁଥିଲା କି, ଆଉ ତାପରେ ସେତେବେଳକୁ ହେଇଗଲାଣି 8ଟା ବାଜିଗଲାଣି ରାତି, ସେଥିପାଇଁ ତାକୁ ହୁଏତ ନିଦ ବି ଆସିଯାଇଥିଲା। ତ ସେ ଜମା କେକ୍ ବି ଟିକେ ପାଟିର ବି ଦେଲାନି, ଟୋଟାଲି କିଛି ବି ସେ ମାନେ କଲାନି। ଯାହା ବି ହଉ, ଏମିତି ଆମର ବର୍ଥଡେଟାର କେକ୍ କଟାକଟି ଚାଲି ସରିଯାଇଥିଲା। କିନ୍ତୁ ୟା ଭିତରେ ଗୋଟେ କଥା ହେଉଛି, ଜଣେ ଲୋକ ପୁରା ଏନ୍ଜୟ କରିଛି, ସିଏ ହେଉଛି ବିଭାନ। ସିଏ ପୁରା ଟୋଟାଲି ତାର ମାନେ କିଛି, ସିଏ କହୁଛି ବିଭାନ ବେବି କାନ୍ଦୁଛି, ବେବି କାନ୍ଦୁଛି ସବୁବେଳେ କହୁଛି। ତା ମନଟା ବି ସେ ଭାବିଥିଲା ଯେଉଁ ହିସାବରେ ଯାଇକି ସେ ବେବି ସାଙ୍ଗରେ ଖେଳିବ, କିନ୍ତୁ ସେମିତି ଖେଳି ପାରିଲାନି। ତ କିନ୍ତୁ ଯାହା ବି ହଉ, ସେ ଏଇସବୁ କେକ୍ ଫେକ୍ ଦେଖିକି ଟିକେ ଖୁସି ହେଇଗଲା। ଆଉ ତାର ତ ଆସିବାକୁ ଇଚ୍ଛା ନଥିଲା, କିନ୍ତୁ ଯେତେବେଳେ ଆମେ ଯାଇଛୁ ଆଉ ହେଲା ଆମର ତାପର। ଆପଣମାନେ ଭିଡ଼ିଓଟା ଦେଖିଲେ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।